ମୋତେ ବଞ୍ଚେଇ ଦିଅନ୍ତୁ, ମୁଁ ପୁଣି ଅଭିନୟ ଦୁନିଆକୁ ଫେରିବି ଚିକିତ୍ସା ପାଇଁ, ଏଭଳି ଆକୁଳ ନିବେଦନ କରିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଆପଣମାନଙ୍କର ଆଶୀର୍ବାଦ ଓ କିଛି ଟଙ୍କାର ସାହାଯ୍ୟ ସହଯୋଗ ଦରକାର ବୋଲି ସେ କହିଛନ୍ତି। ମୋ ସଫଳ ଚିକିତ୍ସା ହୋଇଯାଉ। ଓଲିଉଡ୍ ସିନେ ଆର୍ଟିଷ୍ଟ ଆସୋସିଏସନ୍ ମୋ ପରିବାର, ମୋ ସାଙ୍ଗରେ ମୋ ଦୁଃଖରେ ଠିଆ ହୋଇଛନ୍ତି। ମୁଁ କେବେ ଋଣ ଶୁଝି ପାରିବିନି ମୋ ପରିବାରର। ଶେଷରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୋ ଚିକିତ୍ସାରେ ଡକ୍ଟର ସାମନ୍ତଙ୍କ ସହଯୋଗ ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ ବୋଲି କହିଛନ୍ତି।
ମୋର କିଟ୍ ଉପରେ ବହୁତ ଭରସା, ଆତ୍ମବିଶ୍ୱାସଟା ସବୁବେଳେ ବଢ଼ିଯାଏ ଏଠିକି ଆସିଲେ। କାରଣ ଆର ଯିଏ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ବାବୁ, ସେ ଭଗବାନ ତୁଲ୍ୟ ଲୋକ, ଯିଏ 25,000 ପିଲା, ଏତେ ଏମ୍ପ୍ଲୟି ସମସ୍ତଙ୍କୁ ବଞ୍ଚେଇ ରଖିଛନ୍ତି। ଆଉ ସେଭଳିଆ ପବିତ୍ର ମାଟିରେ ଏଠି ଟିକେ ଆସିଲେ କନଫିଡେନ୍ସ ଟିକେ ମିଳେ। ଆଉ ପ୍ରୋବାବ୍ଲି ଆମେ ବହୁତ ଜଲ୍ଦି ଅପରେସନଟା କରିବୁ।
ଯେଉଁ ବ୍ୟବସ୍ଥାରେ ଆମେ ମାନେ ତାଙ୍କ ସାଙ୍ଗରେ ରହିକରି ଆମେ ସିଚୁଏସନ୍ ଫେସ୍ କରୁଛୁ, ଆଉ ଏ ବି ଆମେ ବି ଏମିତି ଯେଉଁ ଫାଇନାନ୍ସିଆଲ କେସେ କ'ଣ ଅର୍ଗାନାଇଜ୍ କରିହେବ କ'ଣ, ସେଇଟା ବି ଆମେ ଟ୍ରାଏ କରୁଛୁ। ଛୋଟ ମୋଟ ସୋର୍ସରୁ ବି ଏବେ ଆସିବା ବି ପଇସା ଧୀରେ ଧୀରେ ଆସିବ ବୋଲି ଆମେ ଆଶା କରୁଛୁ। ଆମେ ନିଜେ ବି ପରିବାର ତରଫରୁ ବି ଯିଏ ଯାହା କଣ୍ଟ୍ରିବ୍ୟୁଟ୍ କରିପାରିବ, ଆମେ ସବୁ ଅଲରେଡ଼ି ମାନେ ଖାସ କରିକି ତାଙ୍କ ଭଉଣୀ ମାନେ ଡୋନର୍ ହେବାକୁ ଚାହୁଁଥିଲେ, ବଟ୍ ଅନଫର୍ଚୁନେଟଲି ତାଙ୍କର ମାନେ ମ୍ୟାଚ୍ ହେଲାନି। ଆଉ ସେ ବି ତାଙ୍କ ପାଖରେ ଯେତେ ସମ୍ବଳ ଥିଲା, ମାନେ ସେ ହାଜ୍ ଆକ୍ୟୁମୁଲେଟେଡ଼।
ମୋ ଭାଇଙ୍କର ତ, ମୋ ଭଉଣୀ ତ ବଡ଼ ଭଉଣୀ, ମୋ ଭାଇ ଦେହ ତ ବହୁତ ସିରିୟସ୍ ଅଛି। ମୋତେ ବହୁତ ଇଏରେ ସର୍ଟଲି ଜଣାପଡ଼ିଲା, ଆସି ତୁରନ୍ତ ଆମେ ଆସିଲୁ। ଆଉ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯୋଗୁଁ ବି ଆମେ ତାକୁ ଏପର୍ଯ୍ୟନ୍ତ ନେଇପାରୁନଥିଲି। ସୋ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ସବୁ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ହେଲ୍ପ ଅସ୍, ମୋ ଭାଇକି ବଞ୍ଚେଇ ଦିଅନ୍ତୁ।